ଆକୁ ଇନକ୍ୱାରି କରିବା ଦରକାର। ଯଦି ଅସୌଜନ୍ୟ ବ୍ୟବହାର ବିଧାୟକମାନଙ୍କ ପ୍ରତି ପ୍ରଦର୍ଶନ କରାଯାଇଥାଏ, ତାହେଲେ ତା ଅତ୍ୟନ୍ତ ଅଶୋଭନୀୟ। ଏବଂ ଆସନ୍ତାକାଲି ଦେଖିବେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଛି ବିଧାନସଭା ଘେରାଉ, ସେ ପର୍ଯ୍ୟନ୍ତ ଏ ତାତି ଲାଗି ରହିବ। ଏବଂ ସେଇଟା ହେଉଛି କଂଗ୍ରେସର ରଣନୀତି ବୋଲି ଆମେ ଯାହା ଅନୁମାନ କରୁଛେ ଯେ ବିଧାନସଭାର ଗାରିମା ନଷ୍ଟ ହେଉଛି, ପାର୍ଲାମେଣ୍ଟର ଗାରିମା ନଷ୍ଟ ହେଉଛି, ଲେଜିସ୍ଲେଟିଭ୍ ଯେଉଁ ପ୍ରଡକ୍ଟିଭିଟି ସେଇଟା କମିଯାଉଛି, ଗୃହରେ ବିଲ୍ ଉପରେ ଯେଉଁ ଆଲୋଚନା ହେବା କଥା ସେଇ ଗଠନମୂଳକ ଆଲୋଚନା ହେଉନାହିଁ, ଏହା କରାଯିବା ଉଚିତ ନୁହେଁ। ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ବିଧାୟକମାନେ ଆଣିଛନ୍ତି, ଏ ଗୋଟିଏ ସମୁଦାୟ ଏପିସୋଡ଼ରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା ଯେ ବିଧାୟକମାନେ ଧାରଣା ଦେବେ ନିଶ୍ଚିତ ଭାବରେ, ତାଙ୍କମାନେ ପ୍ରତିବାଦ କରିବେ, ପ୍ରସଙ୍ଗ ଉଠେଇବେ, କିନ୍ତୁ ସେମାନଙ୍କ ପ୍ରତି ଏଭଳି କଠୋର ଆଭିମୁଖ୍ୟ କେହି ନା ବିଧାନସଭା ଗ୍ରହଣ କରିବା ଉଚିତ ନା ଶାସକ ଦଳ ମଧ୍ୟ ଗ୍ରହଣ କରିବା ଉଚିତ। ଯଦି ଏଥିରେ ସତ୍ୟତା ଥାଏ, ଅତ୍ୟନ୍ତ ସାଂଘାତିକ। ଏବଂ ଏ ବାବଦରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି, ହାଉସ୍ କମିଟି ତ ନିଶ୍ଚିତ ହେବା ଦରକାର, ଆକୁ ଇନକ୍ୱାରି କରିବା ଦରକାର। ଯଦି ଅସୌଜନ୍ୟ ବ୍ୟବହାର ବିଧାୟକମାନଙ୍କ ପ୍ରତି ପ୍ରଦର୍ଶନ କରାଯାଇଥାଏ, ତାହେଲେ ତା ଅତ୍ୟନ୍ତ ଅଶୋଭନୀୟ। ଏବଂ ବାକି କଥା ରହିଲା, ଆପଣ ଦେଖିବେ ବିଧାୟକମାନେ ଯେଉଁ ପ୍ରସଙ୍ଗ ନେଇକି କଂଗ୍ରେସ ବିଧାୟକମାନେ ଗୃହରେ ଧାରଣା ଦେଇଥିଲେ, ତାହା ହେଉଛି ହାଉସ୍ କମିଟି ଗଠନ କରାଯାଉ ନାରୀ ନିର୍ଯାତନା ବାବଦରେ, ମହିଳାଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଉଛି। ପ୍ରସଙ୍ଗଟି ଅତ୍ୟନ୍ତ ଗମ୍ଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ଗାମ୍ଭୀର୍ଯ୍ୟ ରହିଛି। କିନ୍ତୁ କଥା ହେଉଛି ଯେଉଁ ତରିକା କଂଗ୍ରେସ ବିଧାୟକମାନେ ଆପଣେଇଛନ୍ତି ତାକୁ ନେଇ କିଛି ଆପତ୍ତି ଉଠିଛି। କାରଣ ଗୃହ ହେଉଛି ସମସ୍ତଙ୍କର, ଗୃହ ଉପରେ ଗୃହରେ ବିଶୃଙ୍ଖଳା ହେବା ଉଚିତ ନୁହେଁ। ଗୃହରେ ତର୍କ ମାଧ୍ୟମରେ ଯୁକ୍ତି ଉପସ୍ଥାପନ କରିବା ଦରକାର, ବିଶୃଙ୍ଖଳା ମାଧ୍ୟମରେ ନୁହେଁ। ଏକଥାକୁ ରାଜ୍ୟବାସୀ ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ କଂଗ୍ରେସ ତାର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛି। ଏବଂ ଆସନ୍ତାକାଲି ଦେଖିବେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଛି ବିଧାନସଭା ଘେରାଉ, ସେ ପର୍ଯ୍ୟନ୍ତ ଏ ତାତି ଲାଗି ରହିବ। ଏବଂ ସେଇଟା ହେଉଛି କଂଗ୍ରେସର ରଣନୀତି ବୋଲି ଆମେ ଯାହା ଅନୁମାନ କରୁଛେ ଯେ ସେ ପର୍ଯ୍ୟନ୍ତ କଂଗ୍ରେସର ତାତିକୁ ତୃଣମୂଳ ସ୍ତରରେ ଅବ୍ୟାହତ ରଖିବା ପାଇଁ ଏ ପ୍ରକାର କରାଯାଇଛି। ଏବଂ ଦେଖିବେ ଗୋଟିଏ କଥା, ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ ତା ପରଠାରୁ ଏବଂ ନୂଆ ପ୍ରଭାରୀ ଯେତେବେଳେ ଆସିଛନ୍ତି ରାଜ୍ୟ ପାଇଁ, ତା ପରଠାରୁ କଂଗ୍ରେସରେ ଗୋଟେ ଉତ୍ସାହ ଆସିଛି ଏବଂ କଂଗ୍ରେସ ଗୋଟେ ଆକ୍ସନ୍ ମୋଡ଼ରେ ରହିଛି।
ନାଇଁ, କଂଗ୍ରେସ ଆକ୍ସନ ମୁଡରେ ଆସିଛି, କିନ୍ତୁ ଯୋଉ ତରିକା, ପ୍ରତିବାଦ ତରିକା ଥିଲା, ଏହା ଗଣତନ୍ତ୍ର ଠିକ ଥିଲା ନା ଏହାକୁ ଯୋଉ?
ନାଇଁ, ଆକୁ ତ କେହି କେବେ ଗ୍ରହଣ, ତରିକାକୁ କୌଣସି ଜାଗାରେ କେବେ ବିଶୃଙ୍ଖଳାକୁ କୌଣସି ଜାଗାରେ କେହି ଗ୍ରହଣ କରନ୍ତି ନାହିଁ। ବିଶୃଙ୍ଖଳା ବିରୁଦ୍ଧରେ ସବୁବେଳେ ମତ ଆସିଛି ଏବଂ ସାରା ଭାରତବର୍ଷରେ ଗୋଟିଏ କଥା ବର୍ତ୍ତମାନ ଆଲୋଚନାର ବିଷୟ ଯେ ବିଧାନସଭାର ଗାରିମା ନଷ୍ଟ ହେଉଛି, ପାର୍ଲାମେଣ୍ଟର ଗାରିମା ନଷ୍ଟ ହେଉଛି, ଲେଜିସ୍ଲେଟିଭ୍ ଯେଉଁ ପ୍ରଡକ୍ଟିଭିଟି ସେଇଟା କମିଯାଉଛି, ଗୃହରେ ବିଲ୍ ଉପରେ ଯେଉଁ ଆଲୋଚନା ହେବା କଥା ସେଇ ଗଠନମୂଳକ ଆଲୋଚନା ହେଉନାହିଁ। ଏଇଟା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁ ବିଧାନସଭାର ପରିସ୍ଥିତି ଏଇଆ ଏବଂ ପାର୍ଲାମେଣ୍ଟର ଅବସ୍ଥା ମଧ୍ୟ ସେଇଆ।
ବିଧାୟକମାନେ ଅଭିଯୋଗ କରିଛନ୍ତି, ଯୋଉ ଠେଲା ପେଲା ମାଡ଼ ମାରିଛନ୍ତି।
କହିସାରିଛି ସେ ବିଷୟରେ ଯେ ନିଶ୍ଚିତ ଭାବରେ ଯଦି ସେ ଅଭିଯୋଗର ସତ୍ୟତା ଥାଏ, ଅତ୍ୟନ୍ତ ଗୁରୁତର ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ତା ବାବଦରେ ଇନକ୍ୱାରି ହେବା ଦରକାର।